ଅମଲାତନ୍ତ୍ରୀ ମଧ୍ୟ ଦଳକୁ କବଜା କରି ଏଇଭଳି ଭାବରେ ଏହାକୁ କବଳିତ କରିବାକୁ ବସିଲାଣି ଯେ ଆପଣଙ୍କ ଗଣତନ୍ତ୍ର ବିପଦରେ। ବି ଟିମ୍ଟି ଆମେ ଓଡ଼ିଶା ଚଳାଉଛୁ। ସେଇ ବି ଟିମ୍ଟି ଓଡ଼ିଶା ଚଳାଇବା ଫଳରେ ଆମ ସାହିତ୍ୟରେ ବିବାଦ, ଆମ ଜମି ଜମାରେ ବିବାଦ, ଆମ ଚାକିରି ପାଇବାରେ ବିବାଦ, ଆମ ରାଜନୀତିରେ ବିବାଦ। ଜଗନ୍ନାଥଙ୍କୁ ଚିକାଚକ କରିଦେଇ, ଜଗନ୍ନାଥଙ୍କୁ ବ୍ୟବହାର କରି ନିଜର ଅସ୍ତିତ୍ୱ ବା ନିଜର ପ୍ରଭାବକୁ ବିସ୍ତାରିତ କରିବା ପାଇଁ ଉଦ୍ୟମ କଲେ ସେଇ ଜଗନ୍ନାଥ ବି ଆମକୁ ଅଭିଶାପ ଦେବେ ବୋଲି ମୁଁ ଭାବେ। ଅମଲାତନ୍ତ୍ରୀ ମଧ୍ୟ ଦଳକୁ କବ୍ଜା କରି ଏଇଭଳି ଭାବରେ ଏହାକୁ କବଳିତ କରିବାକୁ ବସିଲାଣି।
ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ। ନିଜ ଜନ୍ମଦିନରେ ନିଜର ଖବରକାଗଜରେ ଜନ୍ମଦିନ ଅନୁଚିନ୍ତା ଲେଖାକୁ ନେଇ ଝଡ଼ ସୃଷ୍ଟି ହୋଇଥିଲା। 5ଟି ସଚିବଙ୍କ ଜିଲ୍ଲା ଗସ୍ତରେ 300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବାର ଅଭିଯୋଗ ଆଣିବା ସହିତ ପ୍ରଶ୍ନ ବି ଉଠାଇଥିଲେ। ପୁଣି ଥରେ ମନ୍ତ୍ରୀ ବଡ଼ ନା ସଚିବ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ନିଶାନା କରିଥିଲେ। କେବଳ ଲେଖାରେ ସୀମିତ ନ ରହି ଗତକାଲି ସନ୍ଧ୍ୟାରେ ସୌମ୍ୟ ସରବ ନାମକ ପୁସ୍ତକ ଉନ୍ମୋଚନ ଅବସରରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଅମଲାତନ୍ତ୍ର ଏବେ ଦଳକୁ କବ୍ଜା କରୁଛି, ତେଣୁ ଗଣତନ୍ତ୍ର ବିପଦରେ। ନିଜର ଅସ୍ତିତ୍ୱ ଏବଂ ପ୍ରଭାବ ବିସ୍ତାର ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ବ୍ୟବହାର କରାଯାଉଛି ବୋଲି କହିବା ସହିତ ମହାପ୍ରଭୁ ଅଭିଶାପ ଦେବେ ବୋଲି ସୌମ୍ୟ କହିଛନ୍ତି। ଦଳ ମଧ୍ୟ ଦଳୀୟ ବ୍ୟବସ୍ଥାରେ ନାହିଁ, ଅଜବ ଶାସନ ବ୍ୟବସ୍ଥା ଚାଲିଥିବା କହି କଟାକ୍ଷ କରିଛନ୍ତି। ଏଥିସହିତ ରାଜ୍ୟରେ ବି-ଟିମ୍ ଶାସନ ଚଳାଉଥିବାରୁ ସବୁଥିରେ ବିବାଦ ଦେଖାଦେଉଛି ବୋଲି କହି ସିଧାସଳଖ ଟାର୍ଗେଟ କରିଛନ୍ତି। ଖବରକାଗଜ ଲେଖାକୁ ନେଇ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ସୌମ୍ୟ କହିଛନ୍ତି, ମୋ ଲେଖାକୁ ନେଇ ଦଳ ପକ୍ଷରୁ ମୋତେ କିଛି କୁହାଯାଇନାହିଁ। ତେବେ ସୌମ୍ୟଙ୍କ ଲେଖା ଏବଂ ଭାଷଣକୁ ନେଇ ବଢ଼ିଛି ବିଜେଡିର ଅଡୁଆ। ଏହାପରେ ବିଜେଡିର ବିଭିନ୍ନ ନେତା ଗଣମାଧ୍ୟମ ଆଗରେ ମୁହଁ ଖୋଲି ସୌମ୍ୟଙ୍କୁ ଘେରିଛନ୍ତି।
ଦଳର ମୁଖ୍ୟ ତ ମୋତେ କିଛି କହିନାହାନ୍ତି, ଦଳର ଯେଉଁମାନେ ଅନ୍ୟମାନେ କାଜ କରୁଛନ୍ତି କେହି କହୁନାହାନ୍ତି। ବୃତ୍ତି ଏବଂ ମାଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବା ଦରକାର ଆମ ପାଇଁ, ଏବଂ ପାର୍ଟି ପାଇଁ ମାଟିକୁ ଭୁଲିଯିବା କୌଣସି ଭଦ୍ରଲୋକ ବା ବୁଦ୍ଧିମାନ ବ୍ୟକ୍ତିର କାମ ନୁହେଁ।
ଓଡ଼ିଶା ଠିକ୍ ଠାକ୍ରେ ଚାଲିଛି, କିଛି ଅସୁବିଧା ନାହିଁ। ଠିକ୍ ଠାକ୍ରେ ଚାଲିଛି ବୋଲି ତ ଆଜି ଓଡ଼ିଶାରେ ଏତେ ଡେଭଲପ୍ ହେଇପାରୁଛି। ଆଉ ଆମେ ଯଦି ଇଆଡ଼େ ସିଆଡ଼େ କଥା କହିବା, ସେ କଥାର ଅର୍ଥ କ'ଣ? ତାଙ୍କୁ ପଚାରନ୍ତୁ ସେ କାହିଁକି ଏମିତି ଷ୍ଟେଟମେଣ୍ଟ ଦେଉଛି ଗୋଟାଏ ଗୋଟାଏ ମଝିରେ ମଝିରେ, ତାଙ୍କୁ ପଚାରିଲେ ହେବ। ଏଥିରେ କିଛି ପ୍ରଭାବ ପଡ଼ିବନି। ଏଥିରେ କ'ଣ ପ୍ରଭାବ? ଅଡ଼ୁଆ କିଛି ପ୍ରଶ୍ନ ହିଁ ନାହିଁ।
ତେବେ ସୌମ୍ୟଙ୍କ ମନ୍ତବ୍ୟକୁ ନେଇ ବିରୋଧୀ ବିଜେପି ଏବଂ କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସୌମ୍ୟଙ୍କ ମନ୍ତବ୍ୟକୁ ବିଜେପି ସମର୍ଥନ କରିବା ସହିତ ରାଜ୍ୟରେ ଅସାଧୁ ନେତା ଦଲାଲଙ୍କର ରାଜୁତି ଚାଲିଛି ବୋଲି ଅଭିଯୋଗ କରିଛି। ଦଳୀୟ ସାଂସଦ ବସନ୍ତ ପଣ୍ଡା ଅଭିଯୋଗ କରିଛନ୍ତି ଯେ ଏଠି ଦୁର୍ଯ୍ୟୋଧନ, ଦୁଶାସନ, ରାବଣ, କଂସମାନଙ୍କର ଶାସନ ଚାଲିଛି। କଂଗ୍ରେସ ବି ଅଭିଯୋଗ କରିଛି ଓଡ଼ିଶାରେ ମାଫିଆ ରାଜ ଚାଲିଛି, ସରକାରୀ ଟଙ୍କାରେ ରାଜନୀତି କରାଯାଉଛି ବୋଲି କହିଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର।
ସୌମ୍ୟ ବାବୁ ଯାହା କହିଛନ୍ତି ବିଲକୁଲ 100% ଠିକ୍ କହିଛନ୍ତି। ଆଉ ସତ୍ତା ଆଉ ସମ୍ପତ୍ତି ଯେତେବେଳେ ଗୋଟେ ଜାଗାରେ ଜମା ହୁଏ, ତେବେ ଦୁର୍ଯ୍ୟୋଧନ ଜନ୍ମ ନିଏ, ତେବେ ରାବଣ ଜନ୍ମ ନିଏ, ତେବେ କଂସ ଜନ୍ମ ନିଏ। ଏଇଭଳି ବ୍ୟକ୍ତିତ୍ୱ ଦ୍ୱାରା, ଏଇଭଳି ଚରିତ୍ର ଦ୍ୱାରା ରାଜ୍ୟ ଶାସିତ ହେଉଛି, ଏଟା ବିଡ଼ମ୍ବନାର ବିଷୟ।
ମାଫିଆ ରାଜ ଚାଲିଛି ଓଡ଼ିଶାରେ, ସେଟା କାହାକୁ ଜଣା ନାହିଁ। ଖଣି ଦୁର୍ନୀତି ଚାଲିଛି, ସେଟା କ'ଣ ମାଫିଆ ରାଜ ନୁହେଁ? ସରକାରୀ ପଇସାରେ ରାଜନୀତି କରାଯାଉଛି, ସେଟା କ'ଣ ମାଫିଆ ରାଜ ନୁହେଁ? ଅତଏବ ଯଦି ସେଇଟା କହିଥାନ୍ତି ସୌମ୍ୟ ବାବୁ, ସରକାରୀ ଦଳର ହେଲେ ବି ସେତିକି ସତ୍ସାହସ ତାଙ୍କର ଅଛି, କହିଛନ୍ତି।
ବଡ଼ ପ୍ରଶ୍ନ, ସୌମ୍ୟଙ୍କ ଏଭଳି ବିସ୍ଫୋରଣ ପଛର ଅସଲ କାରଣ କ'ଣ? ଦଳରେ ନିଜକୁ ଅବହେଳିତ ମନେକରି ଏମିତି ଗରଗର ହେଉଛନ୍ତି କି, ନା ବିଜେଡି ସହିତ ସମ୍ପର୍କ ତୁଟାଇବାକୁ ଜାଣିଶୁଣି ଏଭଳି ମନ୍ତବ୍ୟ ଦେଉଛନ୍ତି? ଆଗକୁ ନିର୍ବାଚନ ଥିବାରୁ ଏବେଠାରୁ କିଛି ମୂଲଚାଲ ଚକ୍କରରେ ନାହାନ୍ତି ତ ସୌମ୍ୟ? ଏହାକୁ ନେଇ ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚା ଲାଗି ରହିଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଅମଲାତନ୍ତ୍ରୀ ମଧ୍ୟ